ନମସ୍କାର ଆଜ୍ଞା। ପ୍ରଜାନୁରଞ୍ଜିତ ମହାରାଜା ଶାଲ୍ୱ ନରସିଂହ ଦେବ ସଙ୍ଗତରେ ପଦ୍ମାବତୀକୁ ଧରି ଶ୍ରୀକ୍ଷେତ୍ର ଆସିଛନ୍ତି କାଞ୍ଚି ଅଭିଯାନ ନିମନ୍ତେ। ଶ୍ରୀକ୍ଷେତ୍ରକୁ ଆସିବା ବାଟରେ ଯେତେବେଳେ ବୀର ଗଜପତି ପୁରୁଷୋତ୍ତମ ଦେବଙ୍କ ସହିତ ଯୁଦ୍ଧ କରିବା ଉଦ୍ଦେଶ୍ୟରେ ଶ୍ରୀମନ୍ଦିରରେ ପହଞ୍ଚି ଜଗନ୍ନାଥଙ୍କୁ ଦର୍ଶନ କରିବା ନିମନ୍ତେ ମନ୍ଦିର ଭିତରେ ପୁରୁଷୋତ୍ତମ ଦେବଙ୍କର ଶାଲ୍ୱ ନରସିଂହ ଦେବଙ୍କର ମିଳନ ହୋଇଛି। ମନ ମଧ୍ୟରେ ଚିନ୍ତା କରୁଛନ୍ତି, ପୁରୁଷୋତ୍ତମ ଦେବଙ୍କୁ ମୁଁ ଜାମାତା ରୂପରେ ପାଆନ୍ତି କି? ଏହି ପଦଟିକୁ ନେଇ ଅତି ସୁନ୍ଦର ଭାବରେ ପଦଟି ଗଢ଼ା ହୋଇଛି। ପ୍ରଜାନୁ ରଞ୍ଜିତ ସେ ଠାକୁର ଜିତ କରିବାକୁ ପ୍ରଭୁ ଦର୍ଶନ, ଦଇବେ ସେଦିନ କାଞ୍ଚି ନରରାଣ ଶ୍ରୀମନ୍ଦିରେ ହେଲେ ମିଳନ। ସଙ୍ଗରେ ଆଣିଥିଲେ ନିଜ ଦୁହିତା। ଗଜପତିଙ୍କର ଶୋଭା ଦେଖି ଲୋଭା ଭାବେ କି ହେବେ ଜାମାତା। ସଙ୍ଗରେ ଆଣିଥିଲେ ନିଜ ଦୁହିତା।